ତେଣୁ ଏବେ ତ ଆମ ପାଇଁ ସେ ବଡ଼ ଦୁଃଖଦାୟକ ହେଇଯାଇଛି। ପଢ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ପାଲା ପ୍ରତି ବି ଆଦର ନିଶ୍ଚିତ କମିଛି। କାହିଁକି କମିଛି ବୋଲି ଯଦି ପ୍ରଶ୍ନ ଆସେ, ତା ଭିତରୁ ରହସ୍ୟକୁ ବୁଝିପାରୁନି, ଭିଡ଼ ହଉଛି।
ଭିଡ଼ ପଡୁଛି ଆଉ।
ଆମେ ଯଦି ପୁରାଣ ପଢିବା, ସେଥିରେ ଲେଖା ହେଇଛି ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୋଷ୍ଟ୍ରବତ, ଚାଣକ୍ୟଙ୍କର ନୀତି ଶାସ୍ତ୍ର। ଇଏ ଏକ ଶାସ୍ତ୍ରୀୟ ମତ କି ନାହିଁ? ଆଚ୍ଛା, ଚାଣକ୍ୟଙ୍କର ଶ୍ଲୋକଟିକି ଯଦି ପଢିବା, ମାତୃବତ ପରଦାରେଷୁ, ଆମେ ପର ଝିଅ ପଛରେ କେମିତି ଆଖିକି ଗୋଡେଇବା?
ତା ମା ମୋର ମୁଣ୍ଡା କାମ।
ଆମକୁ ଭିଡ଼ ପଡୁଛି, ସେଗୁଡାକ କଣ ମିଳୁଛି କି? ବୁଝିହେଉଛି? ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ପୁରାଣ ପଢିବେ ମାନେ ଆପଣ କରିବାକୁ ପଡିବ। ରାମଚରିତ ଶୁଣିବାକୁ ମାନେ ଆପଣ ଚାହିଁବେ ତ ରାମ ହବା ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବାକୁ ପଡିବ।
ବାପାରେ, ମନ ପକା।
କଣ ମିଳୁଛି ମାଛ ପୁଞ୍ଜେ ଖାଇକିରି? ଖାଲି ପୁରୁଷ ଚାହେ ନାରୀର ପ୍ରଣୟ, ନାରୀ ଚାହେ টাকা, ইমন হবে দুনিয়া চলবে না বাঁচা বড়াই ফাঁকা। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ସଂସାରରେ କେବଳ ମଣିଷ ଟଙ୍କା ଆଉ ସ୍ତ୍ରୀ ପଛରେ ଏପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଚାଲିଛି। କେମିତି ପୁଳେ ପଇସା ରୋଜଗାର କରିବା ତ ନାରୀ ଉପଭୋଗ କରିବା ଗୋଟେ ଗୋଟେ ଦିନକୁ ହେଲେ ବି ଆହୁରି ଆମର କାମନା ବଢି ବଢି ଚାଲୁଛି।
ବାପାରେ।
ନାଇଁ କି ଆଜ୍ଞା? ନ ଜାତୁ କାମ କାମନା ଉପଦେଶ ସମନ୍ୱିତମ ହବିଷା କୃଷ୍ଣ ବର୍ତ୍ତମେ ହେବ ଭୂୟ ଏବା ବିବର୍ଦ୍ଧତି। ଭଗବାନ ମନୁ ପ୍ରଥମ ମଣିଷ କହିଲେ, ରେ ଜୀବ, ଯେତେ ଆସକ୍ତି ହେଇ ହେଇ ତୁ ଚାଲିବୁ, ଯେତେ ମାୟାକୁ ଆଦର କରି କରି ଚାଲିବୁ, ସେତେ ତୋର ଚେର ତଳକୁ ଗାଡୁଆ ହବ।
ଏ ବାପା।
ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡେ ଢିଙ୍କିବ ତଳି ଯଦି 20 ଦିନରେ ଆପଣ ଧାନ ପକେଇକିରି ଉପାଡ଼ିଥାନ୍ତେ, ତାହେଲେ ସେ ଭଲ ଭାବରେ ଉପୁଡ଼ିଥାନ୍ତା ଏବଂ ଅମଳ ଠିକ ହେଇଥାନ୍ତା, ଗଛ ବଢିବା ପାଇଁ ସମୟ ପାଇଥାନ୍ତା।
ସେତିକି। ବଢିଆ ବାଗରେ ଉପୁଡ଼ିବ।
ଆମେ ତାକୁ ମାସେ ରଖିଦେବା ପରେ ସେ ଚେର ଗାଡୁଆ ହବାରୁ ଆମେ ଭିଡୁଛେ, ତା ଦ୍ୱାରା କେତେ ଛିଡି ଯାଉଛି।
ହଁ, ଅନେକ ଛିଡିବ।
ତେଣୁ ବଡ କ୍ରୁର କାଳ ବଡ ବିଶ୍ୱାସୀ। ଆବଡ଼ି ଗରିବ ଆସନ୍ତି ଆସି। ଜୀବ ଚିନ୍ତା କରୁନି ମୁଁ କୋଉଠୁ ଆସିଲି, କଣ କରିବା ଦରକାର ଏବଂ କଣ କଲେ କଣ ହୁଏ। ଏଇ ତିନୋଟି କଥା କାହିଁକି ଜୀବ ତିଆରି ମାନେ ଚିନ୍ତା କରୁନି ବୋଲି ଗୋଟେ ପଦ ଆମେ ଗାଇବା। ସନ୍ଥ ତୁଳସୀ କହିଲେ, ସମସ୍ତେ ଚିନ୍ତା କରୁଛନ୍ତି, ପଣ୍ଡିତ ମାନେ ବା ଭଉଣୀ ମାନେ ଯେତିକି ଅଛନ୍ତି, ଜୀବ କେମିତି କଷ୍ଟ ପାଇଲା ବେଳେ ନିସ୍ତାର ହେଇଯାଉ ବୋଲି।
କେମିତିକା?
ଆମେ ଯେତେବେଳେ ସଂସାରକୁ ସୁଖ ବୋଲି ଭାବିଛେ, ଯାହା ପ୍ରକୃତ ସ୍ୱାଭାବିକ ସୁଖ ନୁହେଁ, ତାକୁ ସୁଖ ବୋଲି ଭାବି ଭାବି ଆମେ ତାରି ପଛରେ ଗୋଡେଇ ଗୋଡେଇ ଚାଲିଛେ, ନାଇଁ କି? ଏଇ ସୁଖ ଯେତେବେଳେ ଆମକୁ ମାନେ ଏମିତି ସମୟରେ ଦୁଃଖ ଦବ, ଯୋଉ ଦୁଃଖରୁ ଆମେ ନିସ୍ତାର ବି ହେଇପାରିବା ନାହିଁ। ଆପଣଙ୍କୁ ଯିଏ ପଚାରିବ, ହେ ବାବୁ, ତମେ କାହିଁକି ଦୁଃଖ ପାଇଲ ବୋଲି, ଆପଣ କଣ ଉତ୍ତର ଦେବେ? କହିବେ କେବଳ ମୋ ଭାଗ୍ୟରେ ଥିଲା ବୋଲି ମୁଁ ପାଉଛି।
ଭାଗ୍ୟରେ ଥିଲା, ଭାଗ୍ୟରେ ଥିଲା।
ନାରେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନಂ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ଆଧ୍ୟାତ୍ମିକ ରାମାୟଣରେ ବ୍ୟାସଦେବଙ୍କର ଏ ଲେଖା। ମାନେ ନିଜେ ନିଜର ଦୁଃଖ ମୁଣିକି ଆପଣ ମାନେ ପଛେ ପରିପୂର୍ଣ୍ଣ କରି କରି ଚାଲିଛନ୍ତି, ଶାଶ୍ୱତ ସୁଖକୁ ଆପଣ ଚିନ୍ତା କରୁନାହାନ୍ତି। ତେଣୁ ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କିଏ? ସେ ଯମ ଏବଂ ଶନି। ଏ କଥା ପୁରାଣର କାହାଣୀ ଲେଖା ହେଇଛି। ଆଚ୍ଛା, ସୂର୍ଯ୍ୟଙ୍କର ଏ ଅନ୍ତକ କାହା ନାମ ଗୋଟେ ପଦ ବୋଲିଛି, ସମସ୍ତଙ୍କୁ ଅନ୍ତ କରନ୍ତି ବୋଲି ତାଙ୍କର ନାମ ହଉଛି ଅନ୍ତକ। ସମାନ ଯମ। ଯମ ଆମକୁ ମାରି ଦିଅନ୍ତି ଅର୍ଥ ନେଇଯାଆନ୍ତି।
ନେଇଯାଆନ୍ତି।
ଆପଣଙ୍କୁ ଯିଏ ପଚାରିବ, ହେ ବାବୁ, ଯମ ଘର କୋଉଠି?
ସ୍ୱର୍ଗପୁରରେ।
ସ୍ୱର୍ଗପୁରରେ। କିରେ, ବର୍ତ୍ତମାନର ବିଜ୍ଞାନ ଚନ୍ଦ୍ର ପୃଷ୍ଠରେ କେମିତି ବାସ କରିବ ବୋଲି ସେଠିକି ସବୁ ପ୍ରକାର ବ୍ୟବସ୍ଥା କରାହବ ବୋଲି ଚାଲିଲାଣି। ମଙ୍ଗଳ ଗ୍ରହରେ କେମିତି ରହିବା ବୋଲି ସେ କଥା ଚିନ୍ତା କଲେଣି। ଇଏ ଯମ ଯେତେବେଳେ ଆମ ଛୋଟିଆ ପିଲାକୁ ମାରି ଦଉଛି, ଆମେ ତ ଏଇଠୁ ଥାଇ ଗୁଳି କରନ୍ତୁ ଯେ ଯେମିତି ବାହାର ଜାହାଜ ଆସିଲେ ଏଠୁ ଗୁଳି କଲେ ସେ ଘରେ ନଷ୍ଟ ହେଇଯାଉଛି। ତାହେଲେ ଯମପୁରକୁ ଯଦି ଆମେ ଯାଇକି ଗୋଟେ ଛୋଟ ପିଲା ଆମର ମରିଗଲା, ସେଠି ଯମକୁ ଛାଡିବୁ?
ଫାୟାରିଂ କରିଦିଅନ୍ତି ଆଉ।
ନିଶ୍ଚିତ ମାରନ୍ତୁ, ନହେଲେ ଡରେଇକିରି ଆମ ପୁଅକୁ ଘିନି ଆସନ୍ତୁ। କାରଣ ଆମ ପୁରାଣରେ ଲେଖା ହେଇଛି, କୃଷ୍ଣ ଗଲେ, ତାଙ୍କ ଗୁରୁଙ୍କର ପୁଅ ସବୁ ଯାକ ମରିଯାଇଥିଲେ ଯେ ତାକୁ ଆଣିକିରି ଦେଇଦେଲେ ରେ।
କଣ କହୁଛ ମ?
ଯଦି ଏକଥା ଆମେ ପୁରାଣରେ ପଢିଛୁ, ଯମକୁ ଦରାଣ୍ଡିକିରି କାଢିକିରି ତାଠୁ ଛୁଆ ଆଣନ୍ତୁ।
କଣ କହୁଛ?
ନା, କାହିଁକି ଆଣୁନୁ?
ଆଣୁନୁ।
ନା, ଗଲେ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ବାପାରେ, ଶୂନ୍ୟ।
ଆରେ, ମହାଶୂନ୍ୟ ଭିତରେ ଯମପୁର କୁଆଡୁ ଆସିଲା?
ତା ମା ମୋର କୋଉଠି ରହିଲା ଯମ?
ନା, ତମକୁ ଯିଏ ଅନ୍ତ କରୁଛି ସମାନେ ସେଇ ହଉଛି ଯମ। ନାଇଁ କି? ଶନି କୋପରେ ସମସ୍ତେ ନଷ୍ଟ ହେଇଯାନ୍ତି। ସେଇ ସୂର୍ଯ୍ୟଙ୍କର ପୁଅ ଶନି ବୋଲି ଆମେ କହୁଛୁ।
ନାଇଁ କି? କହୁଛି କି ଅଲଗା କାହାର ପୁଅ ବୋଲି?
ନା, ନା, ନା।
ଶନି କୋପରେ ସବୁ ନଷ୍ଟ ହେଇଯାଏ, ଯମ ସମସ୍ତଙ୍କୁ ନଷ୍ଟ କରନ୍ତି।
କରନ୍ତି।
ନା, ତା ଯିଏ ନଷ୍ଟ କରେ ସେଇ ଯମ।
ଆଜ୍ଞା।
ସେଇ ସମାନ ହଉଛି କିଏ ସେନା ଅନ୍ତକ। ସେଇ ସମାନ ହଉଛି କୋପଧାରୀ ଶନି।
ଶନି।
ନାଇଁ କି? ଏଇ ଅର୍ଥରେ ଯଦି ଆମେ ମୋଟାମୋଟି ବୁଝିବା ପାଇଁ ଏକ ଗପ ଲେଖା ହେଇଛି।
ଆଜ୍ଞା।
ମାନେ ପୁରା ବେଦର ରହସ୍ୟ କେମିତି ମଣିଷ ବୁଝିବ? ସୂର୍ଯ୍ୟଙ୍କୁ ନାରାୟଣ ଉପରେ ଭୁଲିଗଲା। ନାଇଁ କି? ତେଣୁ ସବୁ କାମ କରନ୍ତି ଯିଏ, ସେମାନେ ସେଇ ହେଉଛନ୍ତି ବ୍ରହ୍ମ।
ବ୍ରହ୍ମ।
ଯିଏ ଦେଇଛି ସେହି ନେବ ତୋଳି ଏ ଜୀବନ ଫୁଲ, ରାମ ନାମ ମକରନ୍ଦ ଚୁମ୍ବରେ ଆମକୁ ଯିଏ ଆଣିଛନ୍ତି ସଂସାର ବଣକୁ, ଏଇ ଶରୀର ରୂପକ ବୃକ୍ଷରେ ଜୀବାତ୍ମାକୁ ଏକ ଫୁଲ ରୂପରେ ସଜେଇଛନ୍ତି।
ମନ ଭ୍ରମର।
ତାଙ୍କ ଇଚ୍ଛାରେ ସିଏ ନିଶ୍ଚିତ ତୋଳି ନେଇଯିବେ। ଆଚ୍ଛା, କାହାକୁ ନେବେନି? ବୋଲେ ଇଏ ରବି ଉଦୟସ୍ତ କାଳେ ଜନ୍ତୁ ଜୀବନ ଯେ ହରି ଭାବେ ଥାନ୍ତି ଯୋଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ତେଣୁ ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେଇ ଏଡ଼ି। ଇଏ ରବି ଉଦୟସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ।
ଘେନି ଚଳେ।
ଆରେ ଶତ୍ରୁଘ୍ନ, ଆଜି ପୁଅଟିଏ ଜନ୍ମ ହେଲା, କାଲିକି ସେ କେତେ ଦିନରେ ବଢିଲା ନା କମିଲା?
ଆଜ୍ଞା। ଆଜ୍ଞା, ବଢିଲା।
ବଢୁଛି।
ହଁ, 2 ଦିନରେ ପଦାର୍ପଣ କଲା, ବଢିଲା।
ତାପରେ ପୁଅକୁ ଯଦି ମାସେ ହେଇଗଲା,
ଆଜ୍ଞା, ମାସ ପରେ ମାସ, ବର୍ଷ ହବ, ବର୍ଷ ବଢି ଚାଲିବ।
ତାମାନେ ପିଲା ବଢୁଛି ନା କମିଛି କହିଲୁ?
ଆଜ୍ଞା, ବଢି ବଢି ଚାଲିଛି ବୟସ।
କିଏ କହୁଛି ବା?
ମୁଁ କହୁଛି ମ।
ଆରେ ଓଲା।
ଆଜ୍ଞା।
ରବି ଉଦୟସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ।
ଆଜ୍ଞା।
ଆଜି ସୂର୍ଯ୍ୟ ଉଦୟ ହେଲେ, ଅସ୍ତ ହେଇଗଲେ, ଗୋଟିଏ ଦିନ ପିଲାର କମିଲା।
ଆଜ୍ଞା। ଆରେ ମାମା, ଗୋଟାଏ ଦିନ କଟିଲା ରେ।
କଟିଲା, କଟିଲା।
ବୁଝିଲୁ?
ହଁ।
ତେଣୁ ଉଣା ହେଉଛି ଦିନୁ ଦିନ। ଆଉ ତେଣୁ ଉଣା ହେଉଛି ଦିନୁ ଦିନ ଆୟୁଷ। କିଏ ଉଣା କରୁଛି? ନା ଏ ରବି ଉଦୟସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ତେଣୁ ସୂର୍ଯ୍ୟଙ୍କର କଥା ରହସ୍ୟକୁ ଆମେ ବୁଝିପାରୁନେ ବୋଲି ସେଇ ଜନ୍ମ ଦେଇକିରି ସେଇ ନଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଏକ ଗପ ଲେଖା ହେଲା, ପିଲାମାନେ ମନେ ରଖ।
ଆଜ୍ଞା।
ହେ ମୋର ପାଠକ ପାଠିକା ମାନେ, ସୂର୍ଯ୍ୟ ବୋଲି ଜଣେ ଦେବତା ଥିଲେ, ତାଙ୍କରି ପୁଅ ହଉଛନ୍ତି କିଏ ସେନା? ଯମ।
ଯମ।
ଆଉ ଶନି। ନା ଗୋଟା ଯମୁନା ତା ଭିତରେ ଲଗେଇଛ ଜରେ।
ଏ ଯମୁନା।
ନା ରେ, ଯମୁନା କିଏ କହିଲେ? ତମେ ଯଦି ନଦୀ ଆଡ଼ିକି ମନକୁ ନେଇଯିବ, ଏକ ସ୍ରୋତବାହୀ ନଦୀର ଚିତ୍ର ଯଦି ତମ ଆଖି ଆଗରେ ନାଚିଯିବ, ତାହେଲେ କଥା ପୁରାଣର ଆଦୌ ତମେ ବୁଝିପାରିବନି।
ଯମୁନା। ଆରେ, ଆମେ ଧରିଛୁ ଯମୁନା ନଈ ଆଉ।
ନା ରେ, ଯମୁନା କିଏ ବୋଲି ଆମେ ତମକୁ ଠାରିଛୁ?
ହଁ।
ନା ଯମୁନା କିଏ କିରେ?
ଆଜ୍ଞା, ଗୋପୀ, ଗୋପୀ, ଗୋପୀ ଝିଅ।
ଆରେ ଗୋପୀ ଯୋଉଠି ଗାଧଉଥିଲେ, ନା ଗୋପୀ ତାଙ୍କର ଗାଧେଇଲା ବେଳେ କୃଷ୍ଣ ଚୋରି କରି ନେଲେ।
ହଁ। ଆଜ୍ଞା।
ଦେଖିଲେ ଗୋଟେ କଦର୍ଯ୍ୟ କଥା ଭଗବାନଙ୍କ ଉପରେ ଆରୋପ କରାହେଇଛି। 16,108 ସ୍ତ୍ରୀ। ଆରେ 16,108 ସ୍ତ୍ରୀ ଯିଏ ଗ୍ରହଣ କରୁଥିଲେ, ସେ ଜଗତକୁ ଶିକ୍ଷା ଦଉଥିଲେ ଏକ ପତ୍ନୀ ବ୍ରତ କର।
ଆଜ୍ଞା। ଆରେ କେମିତି କିରେ?
ଆରେ ଯୋଉ ଲୋକ ଏତେ ସ୍ତ୍ରୀ ଗ୍ରହଣ କଲେ, ତାଙ୍କ ପୂର୍ବରେ ସିଏ କଣ କହିଥିଲେ?
ଏକ ପତ୍ନୀ ବ୍ରତ।
ଏକ ପତ୍ନୀ ବ୍ରତକୁ ମୁଁ ଅବଲମ୍ବନ କରିବି। ଭଞ୍ଜ ଲେଖିଛନ୍ତି ଗୋଟେ ପଦ, ଯେତେବେଳେ ସୀତାଙ୍କର ଇଏ ବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି।
ମଧୁଶଯ୍ୟା।
କହିଲେ ବିଳସିନୀ ନ କରିବି ଆନକୁ ବୋଲି ଛୁଇଁ ବିଳସିନୀ ନ କରିବି ଆନକୁ ବୋଲି ଛୁଇଁବି କହୁତା ସନକୁ। ଏ କଥା ଯୋଉ ମଣିଷ କହୁଥିଲେ, ସେଇ ମଣିଷ କହିଲେ, ପିଲାମାନେ, ଦ୍ୱାପର ଯୁଗ ହବ, ତମେ ଯେତେ ଲୋକ ଅଛ ସମସ୍ତଙ୍କୁ ଏକା ବେଳକେ ବାହା ହେଇଯିବି।
ବାବାରେ।
ଦେଖିଲ।
ଆପଣମାନେ କେହି କହିଲେ କି ତମେ ତ ଏବେ ଗୋଟିଏ ବୋଲିକିରି କହିଲ? କହିଲେ ଏକ ପତ୍ନୀ ବ୍ରତ ଧର ସର୍ବଦା ଶୁଚି ମେଧ୍ୟ ମଖିଳମ ରାଜ୍ୟାଣାଞ୍ଚ ବିନିର୍ଣ୍ଣୟ। ସଂସ୍କୃତ ଭାଗବତରେ ବ୍ୟାସଙ୍କ ଭାଷାରେ ରାମଚନ୍ଦ୍ର ଅବତାର ନେଇଥିଲେ କାହିଁକି?
କାହିଁକି?
ନା ଏକ ପତ୍ନୀ ବ୍ରତ ଧର ରାଜର୍ଷି ସର୍ବଦା ଶୁଚି।
ଶୁଚି।
ଏମିତି ଏକ ବ୍ରତକୁ ଜଗତ ଭିତରେ ପରମାତ୍ମା ଶିକ୍ଷା ଦେବେ ବୋଲି ଚିନ୍ତା କରି ଗୋଟେ ରୂପ ନେଲେ।
ହଁ, ଠିକ। ଆଜ୍ଞା।
ନାଇଁ କି? ଏକ ପତ୍ନୀ ବ୍ରତକୁ ଅବଲମ୍ବନ କରି ଜଗତକୁ ଦେଖେଇଦେବି।
ଆଜ୍ଞା।
ରେ ଜୀବ, ଅନ୍ୟ ନାରୀ ପ୍ରତି ତୁ ଆସକ୍ତି ହ ନାହିଁ।
ନା।
ନାଇଁ କି? ତେଣୁ କାମନାକୁ ବର୍ଜନ କରି କରି ଯିବ କେମିତି ଉପରକୁ ଚାଲି ଯାଇପାରିବ ବୋଲି, ଉଦ୍ଧାର ହେଇପାରିବ ବୋଲି ପରମାତ୍ମାଙ୍କର ବିଷୟରେ ଏତେ ଗୁଡ଼ିଏ କଥା ସବୁ ରଚନା କରାଗଲା। କିନ୍ତୁ ଆମେ ସେ ସବୁ ଗୁଡ଼ିକ ପଢୁନୁ, ପୁଣି ଯଦି ବା ଶୁଣୁଛୁ, କାମ କରିବାକୁ ପଡିବ ବୋଲି ଭିଡ଼ ହଉଛି, ତେଣୁ ତାକୁ ଛାଡିକିରି ଆମେ ପଳଉଛୁ।
କରିବାକୁ ପଡିବ।
ତେଣୁ ପଢ ପଢ ଭାଗବତ ହେବୁ ମୁକତ, ଇଏ ବହି। ଅଭିରାମ ପରମହଂସଙ୍କର ପ୍ରିୟ ଶିଷ୍ୟ କରୁଣାକର ଦାସ ବାବାଜୀ, ସେ କହିଲେ ଭାଗବତ ଆପଣ ପଢୁଛନ୍ତି, ପଢନ୍ତୁ।
ପଢ ପଢ।
ପ୍ରଥମ ଧାଡ଼ିରେ ଆମକୁ ଶିକ୍ଷା ଦିଆହଉଛି ପଢ ପଢ ଭାଗବତ ହେବୁ ମୁକତ। ତଳ ଧାଡ଼ିରେ କହିଲେ ବହି ପଢା ଭାଗବତ ନୁହେଁ ସତ।
ତା ମା ମୁରୁକି
ନା କି ତମେ ପ୍ରଥମେ କହୁଛ ଆମକୁ ଭାଗବତ ପଢ ବୋଲି, ପୁଣି କଣ ତଳ ଧାଡ଼ିରେ କହିଲଣି ବହି ପଢା ଭାଗବତ ନୁହେଁ ସତ?
କିରେ, ଆଉ ସତ?
ତାପରେ ଆଉ ଗୋଟେ ଭାଗବତ କଣ?
ତାହେଲେ ଯୋଉ ଟିପା ଟିପି ଶୁଣା ଶୁଣି ଭାଗବତ ବୋଧେ ସତ।
ସତ ଜଣା ପଡିଗଲା।
ହେଲାନି।
ଆମେ କାହିଁ ବହି ପଢିବୁ? ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ତାମାନେ ପ୍ରକୃତରେ କୋଉ ଭାଗବତ ସତ? ନା ଗୁରୁ କହିଲେ ତାହା ଜାଣି ନୋହିଲେ। ତେଣୁ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଶାସ୍ତ୍ର ପଢିବା ପାଇଁ ହେଲେ ଆପଣଙ୍କୁ ବୁଝିବାକୁ ପଡିବ। ବୁଝିବା ପାଇଁ ହେଲେ ଜଣେ ପଢିବ, ଜଣେ ପଢେଇବ, ନାଇଁ କି? ଦି ଜଣ ନହେଲେ ପାଠ ପଢାଇ ପାରିବନି। ଏକମ ଧ୍ୟାନ, ଦ୍ୱୟର ବିଦ୍ୟା, ତୃତୀୟ ଚାର୍ଥ ସଂଗ୍ରହ, ପଞ୍ଚ ସପ୍ତ କୃଷି କାର୍ଯ୍ୟମ ବହୁର୍ଭି ଯୁଦ୍ଧମାଚରେ। ପଞ୍ଚତନ୍ତ୍ରରେ ଶ୍ଲୋକ ଆଜ୍ଞା। ଏକମ ଧ୍ୟାନ, ଜଣେ ଲୋକ କେବଳ ଆପଣମାନେ ଦେଖିବେ କେବଳ ପଢି ମାନେ ଧ୍ୟାନ କରିପାରିବ, ଭଗବାନଙ୍କୁ ଚିନ୍ତନ କରିବା ବିନା ଆଉ ସେ କିଛି କରିପାରିବ କି?
ଧ୍ୟାନ।
ଦ୍ୱୟର ବିଦ୍ୟା, ଜଣେ ପଢିବ ଆଉ ଜଣେ ପଢିବ। ଆମେ ସମସ୍ତେ ଜାଣିଛୁ, ଧର ଛୋଟ ପିଲାଙ୍କୁ ଆମର ପଢେଇ ଦିଅନ୍ତୁ, 1 ଯୁକ୍ତ 3 ସମାନେ ଉତ୍ତର ମାଳରେ ଲେଖା ହେଇଛି ବି 4।
4।
ତାହେଲେ ପିଲା କାହିଁ ସ୍କୁଲକୁ ଯାଉଛି କହିଲେ?
ଆଜ୍ଞା, ଅଣ୍ଡା ଖାଇବାକୁ ଯାଉଛି।
ଶତ୍ରୁଘ୍ନ।
ଆଜ୍ଞା।
ତା ସାଙ୍ଗରେ କ୍ଷୀର ଦେଇକିରି କୁଣ୍ଡି ଆଣି ବଢଉଛୁ ଆମେ।
ନହେଲେ ପିଲା ଯାଉଛି ପ୍ରେଜେଣ୍ଟ ପକେଇବାକୁ।
ପ୍ରେଜେଣ୍ଟ ଆମେ ଘରେ ରଖିକିରି ବି ପକେଇ ଦେଇପାରିବୁ।
ତାହେଲେ ପିଲା କାହିଁ ଯାଉଛି?
ଆରେ ଏବେ ବାହାରେ ବି ଯୋଉ ଲୋକମାନେ ଅଛନ୍ତି, ତାଙ୍କ ପିଲାର ବି ସ୍କୁଲ ସାର୍ଙ୍କୁ କହିଲେ ସେ ପ୍ରେଜେଣ୍ଟ ପକଉଛନ୍ତି କି ନାହିଁ?
ଆଜ୍ଞା, ଯାଉଛି, ପ୍ୟାଣ୍ଟ ସାର୍ଟ ନୂଆ ମିଳିବ, ତାକୁ ଆଣିବ ଘରକୁ।
ପ୍ୟାଣ୍ଟ ସାର୍ଟ ଯେତେ କିଣିବୁ, ଯୋଉ ସିମେଣ୍ଟରେ ଖସଡା ହେଇଛି ଚିରା ହବ।
ଆଉ ସାର୍ଟିଫିକେଟ
ସବୁ ଆମେ ଦଉଛୁ ବୋଲିକି ତାକୁ ଚିରେଇବୁ।
ତାହେଲେ ପିଲା ସ୍କୁଲକୁ ଯାଉଛି କାହିଁକି?
କାହିଁକି ଯାଉଛି? ଆରେ ସେଇ ପରା।
କଣ?
1 ଯୁକ୍ତ 3 ସମାନେ କାହିଁକି 4 ହଉଛି? ଆଉ ଆପଣ ଯେତେ ଡିକ୍ସନାରୀ କିଣିବେ ଲେଖା ହେଇନଥିବ।
ମତେ କଣ ଅନଉଛୁ ତ ପ୍ୟାଣ୍ଟ।
ଆରେ 1 ଯୁକ୍ତ 3 ସମାନେ ଉତ୍ତର ମାଳାରେ 4, କିନ୍ତୁ କାହିଁକି 4 ହଉଛି 5 ହଉନି? ବୋଲେ ଗୁରୁ କହିଲେ ତାହା ଜାଣି ନୋହିଲେ। ତେଣୁ ସବୁ ଗୁଡ଼ିକ କାମ କରିବାକୁ ପଡିବ ପୁରାଣରେ। ଆପଣମାନେ ନିଜେ କେମିତି କରି ରାମଙ୍କ ଭଳି ହେବେ ନା ରାମ କେମିତି ଥିଲେ ବୋଲି ହେଲେ, ତାଙ୍କ ନାଁ କାହିଁକି ଆମେ ଏତେ ଗାଉଛେ ପଢୁଛେ? ବୋଲେ ମିଥିଳା ନବ ସଙ୍ଗମ କାଳେ କଲେନି। ଏକ ପତ୍ନୀ ଏକ ଦମ୍ପତି ସେ ସାଧୁଙ୍କ ସୁଖ।
ମଧୁର ଆଲୋକେ ଆଲୋକିତ।
ହଁ।
ତେଣୁ ଯୋଉ ଆମେ ଏମିତି କାମ କରି କରି ଚାଲିବା ଯାହାଦ୍ୱାରା ଜଗତକୁ ଶିକ୍ଷା ମିଳୁଥିବ, ଇଏ ପିଲାଟି ଭଗବାନଙ୍କର ଅଂଶରେ।
ହଁ।
ସମସ୍ତେ ତ ଆମେ ପ୍ରକୃତରେ ଭଗବାନଙ୍କର ଅଂଶକୁ ନେଇକରି ଜନ୍ମ ହେଇଛେ।
ଜନ୍ମ ହେଇছে।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଅମଲ ଚେତନ ସଦା ଧନ ରାଶି। ଆମେ ମାନେ ପ୍ରତ୍ୟେକ ହଉଛେ ଭଗବାନଙ୍କର ଅଂଶ ବିଶେଷ, କିନ୍ତୁ ଚେତନ। ଆମେ ଜଡ଼ ଭଳି କାମ କରୁଛେ, ନାଇଁ କି?
ହୁଁ, ହଁ।
ନା କାହିଁକି କରୁଛେ ଜଡ଼ ଭଳିଆ କାମ?
କାହିଁକି ସାରେ?
ବୋଲେ ଚଲ ଚଲ ସବୁ କୋଇ କେହତେ ପହଞ୍ଚେ ବିରଲା को, ପହଞ୍ଚେ ବିରଲା। बोले एक कामिनी और कांचन दुर्गम घाटी दो, दुर्गम घाटी। ସବୁ କଥା କହଇ ଶୁଆ ବିରାଡ଼ି ଦେଖିଲେ ଅଚା ଗୁହା।
ଅଚା ଗୁହା। ହଁ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆମେ ସମସ୍ତେ ଚାହୁଁଛେ ମୁକ୍ତି ପାଇଯିବା କାହିଁ, କିନ୍ତୁ ମୁକ୍ତି କାହିଁକି ପାଇପାରୁନି?
ହୁଁ, କାହିଁକି?
ନା ଚଲ୍ଲୋ ଚଲ୍ଲୋ ସବୁ କୋଇ कहते पहुंचे बिरला कुएं, ଏକ କାମିନୀ और ଏକ କାଞ୍ଚନ ଦୁର୍ଗମ ଘାଟି ଦୋ।
ହଁ। କାଞ୍ଚନ ଦୁଇ।
ଏଇ ଯୋଡ଼ିଏ ଘାଟି ପଡୁଛି ବୋଲି ଇଏ ଜୀବ ଶତ୍ରୁଘ୍ନ ଉଦ୍ଧାର ହେଇପାରୁନି, ସେଠିକି ଯାଇପାରୁନି।
ତା ମାମୁରେ କାମିନୀ କାଞ୍ଚନ ଆମକୁ ପଥ ଉଗାଳୁଛନ୍ତି ବାଟ।
ସବୁଠାରୁ ବଡ ଘାଟି ଏ ଦୁନିଆରେ କିଏ?
ଆଜ୍ଞା, କେଞ୍ଛା ଘାଟି, ଖଲିକୋଟ ଘାଟି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।